ହାଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ବିକ୍ରମ, ମୋର ଏ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ଜଷ୍ଟ ଅଛି ମନାଲିରେ। ମନାଲିରେ ଦେଖନ୍ତୁ ମୋ ହୋଟେଲର ଭ୍ୟୁ। କାଲି ଆମେ ସନ୍ଧ୍ୟାରୁ ସିମଲାରୁ ପଳେଇ ଆସିଥିଲୁ। ଆସି ମନାଲିରେ ଆମେ ହୋଟେଲରେ ଅଛୁ। ସକାଳୁ ସକାଳୁ ରେଡ଼ି ହେଇକି ଆମ ମ୍ୟାଡ଼ାମ୍ ବାହାରି ପଡ଼ିଲେଣି ଯିବାକୁ ସୋଲାଙ୍ଗ ଭ୍ୟାଲି। ରେଡ଼ି ହେଇଗଲୁ, ଚାଲନ୍ତୁ ଆମେ ସୋଲାଙ୍ଗ ଭ୍ୟାଲି ଯିବା।
ଏଠି ମତେ ଲାଗୁଛି ହିମାଳୟ।
सही पकड़े हैं।
କେତେ ସାରା ବରଫ ଦେଖିଲ।
ଆମେ ବି ବାହାରିଲୁ ସୋଲାଙ୍ଗ ଭ୍ୟାଲି। ଆପଣମାନେ ଦେଖୁଥିବେ, ଏ ଯେଉଁ ଘର ଗୁଡ଼ା ମନାଲିରେ ସବୁ, ସେମାନେ ଅଧିକାଂଶ କାଠରେ ତିଆରି, କାଠ ପଟାରେ ସବୁ ତିଆରି। କାହିଁକିନା ଫ୍ଲୋରିଂରେ ସେମାନେ ଟାଇଲ୍ ଫାଇଲ୍ କମ୍ ଲଗାନ୍ତି କାଠରେ, କାହିଁକିନା ଥଣ୍ଡା ଅଧିକା ପଡ଼ୁଛି ନା। ଆମେ ଏବେ ବାହାରି ପଡ଼ିଲୁ ସୋଲାଙ୍ଗ ଭ୍ୟାଲି ରୋଡ଼ରେ। ବରଫ ପୁରା ଚାରିଆଡ଼େ ପୁରା ଭର୍ତ୍ତି। ଦେଖୁଥିବେ ଆପଣ, ପୁରା ବରଫ ପୁରା ପୁରା ଭର୍ତ୍ତି, ମସ୍ତ ଥଣ୍ଡା ଲାଗୁଥାଏ। ବାହାରିଲୁ, ଆପଣମାନେ ଦେଖନ୍ତୁ ଆଗକୁ ଆମେ କ'ଣ କରୁ।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਹੀ ਚੂੜਾ ਖਨਕੇ। ਮੇਰੇ ਸੋਹਣਿਆ ਸੋਹਣਿਆ ਵੇ, ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਉਹ।
ଏଠୁ ପୁରା ଗାଡ଼ି ଜାମ୍, ଆଗକୁ ଆଉ ଗାଡ଼ି ଯାଇପାରୁନାହିଁ, କାହିଁକିନା ବରଫ ପୁରା ଚାରିଆଡ଼େ ପଡ଼ିଛି। ବରଫ ଲାଗି ଗାଡ଼ି ଟୋଟାଲ୍ ଯାଉନି, ଆଉ ଗାଡ଼ି ଆଉ ଚାଲିପାରୁନି, ଗାଡ଼ି ସ୍ଲିପ୍ ମାରୁଛି। ସେଥିପାଇଁ ସବୁ ଗାଡ଼ି ସେଇଠୁ ବନ୍ଦ। ଏଠୁ ଆଉ ସୋଲାଙ୍ଗ ଭ୍ୟାଲି ରହିଲାଣି 5 କିଲୋମିଟର। ଏଠୁ ଚାଲିଯିବାକୁ ପଡ଼ିବ। ଆମେ ଅଧଘଣ୍ଟା ହେଲାଣି ଗାଡ଼ିରେ ବସିଲୁନି। 5 କିଲୋମିଟର ଆପଣ ଦେଖୁଥିବେ, 5 କିଲୋମିଟର ଦେଖାଯାଉଛି। 5 କିଲୋମିଟର ଚାଲିକି ଯିବାକୁ ପଡ଼ିବ।
साला ये दुख का खत्म नहीं होता बे।
ସୋଲାଙ୍ଗ ଭ୍ୟାଲି ଯିବା ବାଟରେ ଆମେ ଜିପ୍ ଲାଇନ୍ ଆକ୍ଟିଭିଟିଟି କଲୁ। ଆଉ ଆକ୍ଟିଭିଟି ଯାହା କରିବୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଗକୁ ବହୁତ କିଛି ଦେଖିବେ।